ଆଜିକାଲିର ଲୋକମାନଙ୍କ କ୍ଷେତ୍ରରେ ଅନେକ ପ୍ରକାରର ରୋଗ ଦେଖାଦେଇଛି। ଏମିତି କିଛି ରୋଗ ରହିଛି ଯାହାକୁ ଯେତେ ପ୍ରକାରର ଔଷଧ ଖାଇଲେ ମଧ୍ୟ ଠିକ୍ ହୋଇନଥାଏ। କିନ୍ତୁ ଆଜିକାଲି ଡାଇବେଟିସ୍ର ରୋଗ ବୃଦ୍ଧି ପାଇବାରେ ଲାଗିଛି। ଡାଇବେଟିସ୍ ରୋଗରେ ପ୍ରଭାବିତ ଲୋକମାନେ ବହୁତ ହଇରାଣ ହୋଇଥାନ୍ତି, କାହିଁକିନା ସେମାନେ କୌଣସି ମିଠା ଖାଦ୍ୟ ଖାଇପାରନ୍ତି ନାହିଁ ଏବଂ ଇଚ୍ଛା କରୁଥିବା ଜିନିଷକୁ ମଧ୍ୟ ଖାଇପାରନ୍ତି ନାହିଁ, ଯାହା ଗୋଟିଏ ମଣିଷ ପକ୍ଷେ ସବୁଠୁ ବଡ଼ କଷ୍ଟକର କାମ ହୋଇଥାଏ। ଏହା ସହ ଡାଇବେଟିସ୍ ହୋଇଥିଲେ ରାତି ଏବଂ ଦିନ ସମୟରେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ, ଯାହା କିଛି ଲୋକଙ୍କୁ ବହୁତ କଷ୍ଟ ମଧ୍ୟ ଦେଇଥାଏ। କିନ୍ତୁ ଏହିସବୁ କରିବା ପରେ ମଧ୍ୟ ଏହି ରୋଗ ଭଲ ହୋଇନଥାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରୋଗର ଔଷଧ ଆପଣଙ୍କ ରୋଷେଇ ଘରେ ଉପଲବ୍ଧ ରହୁଛି, ଯାହା ଏକ ପତ୍ର ସଦୃଶ ହୋଇଥାଏ। ଆସନ୍ତୁ ଜାଣିବା ସେହି ପତ୍ର ବିଷୟରେ, ଯାହାକୁ ଖାଇଲେ ଡାଇବେଟିସ୍ ରୋଗରୁ ମୁକ୍ତି ମିଳିଥାଏ। ସେହି ପତ୍ରର ନାମ ହେଉଛି ତେଜପତ୍ର, ଯାହା ଅନେକ ଗୁଣରେ ଭରପୁର ହୋଇ ରହିଥାଏ ଏବଂ ପ୍ରତ୍ୟେକ ରୋଷେଇରେ ଏହାକୁ ସାମିଲ କରିପାରିବେ, କାହିଁକିନା ଏହାର ବାସ୍ନା ବହୁତ ସୁନ୍ଦର ହୋଇଥାଏ। ଯେଉଁ ତରକାରୀରେ ପକାଇଲେ ତାହାର ଟେଷ୍ଟକୁ ଆହୁରି ଦ୍ୱିଗୁଣ ଅଧିକ ବଢ଼ାଇଥାଏ। ଏହା ସହ ଏହାର ସ୍ୱାଦ ଭଲ ହୋଇଥିବାରୁ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏହା ବ୍ୟତୀତ ତେଜପତ୍ର ଖାଲି ସ୍ୱାଦ ଗୁଣରେ ନୁହେଁ, ବରଂ ଅନେକ ଔଷଧୀୟ ଗୁଣରେ ମଧ୍ୟ ଭରପୁର ହୋଇ ରହିଥାଏ। ଡାଇବେଟିସ୍ରେ ବଢ଼ୁଥିବା ବ୍ଲଡ ସୁଗାରକୁ ଏହି ତେଜପତ୍ର କମ୍ କରିବାରେ ସାହାଯ୍ୟ କରିଥାଏ। ଏହାର କାରଣ ହେଉଛି ତେଜପତ୍ରରୁ ମିଳୁଥିବା ପୁଷ୍ଟିକର ଖାଦ୍ୟ ଏବଂ ଭିଟାମିନ୍। ତେଜପତ୍ର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଜପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ। ତେଜପତ୍ରରେ ଆଇରନ୍, ପୋଟାସିୟମ୍, ସେଲେନିୟମ୍, କ୍ୟାଲସିୟମ୍ ଏବଂ କପର ରହିଥାଏ, ଯାହା ସୁଗାରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ପନିପରିବାର ସ୍ୱାଦକୁ ବଢ଼ାଇବା ପାଇଁ ତେଜପତ୍ର ବ୍ୟବହାର କରାଯାଏ। ଏହା ବ୍ୟତୀତ ଆପଣ ତେଜପତ୍ରରେ ଚା ମଧ୍ୟ କରି ପିଇପାରିବେ। ଏହି ଚାକୁ ପିଇବା ଫଳରେ ପେଟ ଯନ୍ତ୍ରଣା ମଧ୍ୟ କମ୍ ହୋଇଥାଏ। ଏହା ସହ ଆପଣ ଖାଲି ପେଟରେ ସକାଳୁ ତେଜପତ୍ରର ପାଣି ମଧ୍ୟ ପିଇପାରିବେ। ତେଜପତ୍ରକୁ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳୁ ଉଠିବା ମାତ୍ରେ ସେହି ପାଣିକୁ ହାଲୁକା ଉଷୁମ କରି ପିଅନ୍ତୁ। ଏହାକୁ ନିୟମିତ ଭାବରେ ପିଇଲେ ଆପଣଙ୍କ ଡାଇବେଟିସ୍ ରୋଗ ଦୂର ହେବ। ଜାଣନ୍ତୁ ତେଜପତ୍ରର ଫାଇଦା। ତେଜପତ୍ର କୋଷ୍ଠକାଠିନ୍ୟ, ଅମ୍ଳତା ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇଥାଏ। କିଡନୀରେ ଷ୍ଟୋନ୍ ହେବା ପରେ ମଧ୍ୟ ତେଜପତ୍ରର ପାଣି ପିଇବା ନିହାତି ଆବଶ୍ୟକ। ଆପଣଙ୍କୁ ଯଦି ନିଦ କମ୍ ହେଉଛି ଏବଂ ଅନେକ ଚେଷ୍ଟା ପରେ ମଧ୍ୟ ଆପଣ ବିଫଳ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ତେଜପତ୍ରର ପାଣିକୁ ପିଅନ୍ତୁ, ଯାହା ନିଦକୁ ଭଲ କରିବ। ଏହା ସହ ତେଜପତ୍ରକୁ ତେଲରେ ସାମିଲ କରି ଆଣ୍ଠୁ ଗଣ୍ଠି ଯଦି ଯନ୍ତ୍ରଣା ହେଉଥାଏ, ତାହେଲେ ଏହି ତେଲକୁ ଆପଣ ଲଗାଇ ପାରିବେ। Bureau report, K news Odisha.